କିଏ?
କୁଲଫି।
କୁଲଫି ବାଲା ଆସିଥିଲା, ଡାକିଲୁନୁ ଆଗରୁ। ମୋ ଝିଅ ଦେଖ। ବର୍ତ୍ତମାନ ଆମେ ଚାହା ଛାଣିକି ଚାହା ଖାଇ ନେବା ଆଗ। ସକାଳୁ ସକାଳୁ ଚାହାଟା କେତେ ଫ୍ରେଶ୍ ଲାଗେ ସମସ୍ତେ ଜାଣିଥିବେ। ଏଇଟା ହେଉଛି ଆମର ଚାଇନା କପ୍, ଯେଉଁଟା ଆହାନାର ବାବା ଆଣିଥିଲେ। ଚାଇନା ଯାଇନଥିଲେ, ମଲ୍ରୁ ହିଁ ଆଣିଥିଲେ। ତ ଚାଲନ୍ତୁ ଚା ପିଇ ନେବା, ତାପରେ ଆମେ ଦେଖିବା ଦିନରେ କ'ଣ କ'ଣ ହେଉଛି। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଅଲରେଡ଼ି ତ ସକାଳ ନାସ୍ତା ହେଇସାରିଲାଣି ଆମର, ନାଇଁ କି? ଗୁଡେଇ ଉଠିକି ତା ଖାଇବା ଖାଇକି ଏଠି ବସିଛି। ବାବୁ ଆମର ଏଇଠି ଦେଖିପାରୁଛନ୍ତି କେମିତି ବସିକି ଫ୍ରି ଫାୟାର ଚାଲିଛି। କ'ଣ କହିବ ଦେଖ, ମାନେ ଫ୍ରି ଫାୟାର ଖେଳୁଛନ୍ତି, ବିଶ୍ୱାସ ହଉନି ଯଦି ଦେଖାଯିବ। ଦେଖିଲେ, ଏ ଭଲ କଥା ନୁହଁ ବିଲକୁଲ, ଶୁଣୁନାହାନ୍ତି, କ'ଣ କରାଯିବ? ଗୁଡେଇ ହାଏ କରିଦେଲୁ, ହାଏ କରିଦେଲୁ, ଆଉ ଏମିତି କରିଦେଲୁ, ଫ୍ଲାଇଙ୍ଗ କିସ୍ ଦେଇଦେଲୁ। ମୁଁ ବି ତୁ ଧରିବୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗଲା ତ ପାଉଡ଼ର ଲଗେଇବା ପାଇଁ, ଲଗେଇଦେ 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 ଲଗେଇଦେ। ଆରେ ଆରେ ଯିବା ଦୂତକୁ ଦେଖିବାକୁ ଯିବା। ନାଇଁ ବାବଲ ବାବଲ ମୁଣ୍ଡର ଭାଇଆଣିଟା।
ମାଡ଼ ତାକୁ।
ଭାଲି ଦୋଷ ହଉଛି, ଆଉ ସେ କୁଆ ପଳଉଛି।
ଆଜି ଆମର କୁଲଫି ବାଲା ଆସିଲାନି।
କୁଲଫି ବାଲା ଆସିଲାନି ଏ ଭାଇରେ। ଆଉ ହଉଛି ତୁ ପାଠ ପଢ ସବୁ କରିଦେଇଛୁ?
ହଁ, କାଲି କରିଦେଇଛି।
ଆଜି?
ଆଜି ବି।
ତୋ ବାବା କାଲି କ'ଣ ଆଣିଥିଲେ ଖାଇବାକୁ? ଆଁ?
ଚିକେନ ଟି।
ଚିକେନ ଟି, ଆଉ କ'ଣ?
ଆଉ ଅଣ୍ଡା।
ସବୁ ଆଣିଥିଲେ। ଆଉ ଅଣ୍ଡା, ଇଏ କହୁଛି ଅଣ୍ଡା।
ଅଣ୍ଡା।
କିଏ?
କୁଲଫି।
କୁଲଫି ବାଲା ଆସିଥିଲା, ଡାକିଲୁନୁ ଆଗରୁ। ଆଗରୁ ସିନା ଆଇଥିଲେ ଯେତେବେଳେ ଡାକିଥାନ୍ତୁ କି ଆଣ୍ଟି କୁଲଫି ବାଲା ଆଇଛି ବୋଲି। ଫୁଲ କ'ଣ ପାଇଁ ଖାଉଛୁ?
ଖାଉନି।
ହୁଁ, ଆର୍ଯ୍ୟ। ଥକିଗଲି। ବର୍ତ୍ତମାନ ହିଁ ମୁଁ କପଡ଼ା ଶୁଖେଇବାକୁ ଆସିଥିଲି, ଦେଖୁଛନ୍ତି ପଛଆଡ଼େ ଦେଖିପାରୁଛନ୍ତି ନା? ବର୍ତ୍ତମାନ ମୁଁ କପଡ଼ା ଶୁଖେଇବାକୁ ଆସିଥିଲି। ଆଜି ବହୁତ କାମ ଥିଲା, ଜଲ୍ଦି ଉଠି ଯାଇଥିଲି, ବଟ୍ ବହୁତ କାମ ଥିଲା, ତ ସେଥିପାଇଁ ମୁଁ କପଡ଼ା ଶୁଖେଇ ପାରିନଥିଲି, ତ ଧୋଇକି ଥୋଇ ଦେଇଥିଲି। ଏବେ କପଡ଼ା ମାନେ ଶୁଖେଇବାକୁ ଆସିଲି। ଅଲରେଡ଼ି ଗୋଟେ ହେଲାଣି, ସବୁ ଗୋଟେ ନାହିଁ ଦୁଇଟା, କେତେଟା 2:20 ହେଲାଣି। ସବୁ କାମ ଛିଡ଼େଇ ସାରିଲାଣି, ଝିଅ ଶୋଇଲା, ତ ମୁଁ ଆସିଲି କପଡ଼ା ଶୁଖେଇବା ପାଇଁ। ଠିକ୍ ଅଛି। ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି, ତଳେ ମୋର ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତ ଦୟାକରି ଯାଇ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ପୁରା ଦେଖନ୍ତୁ। ଠିକ୍ ଅଛି।
ଆଉ ମୋତେ ବହୁତ ଭଲ ଲାଗିବ। ଏଇଟା ଆଉ ଗୋଟେ ଚ୍ୟାନେଲ୍। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୋ ଭିଡ଼ିଓ ଦେଖିବା ପାଇଁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ, ସେଠି ତଳେ ଲିଙ୍କ୍ ଅଛି। ଆଉ ମୁଁ ବର୍ତ୍ତମାନ ଯାଉଛି, ତଳକୁ ଯାଉଛି, ଆଉ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଉଠିବି, ତାପରେ କ'ଣ ହେଉଛି ଦେଖାଯାଉ। ଆଜି ତ ବାବୁ ଅଫିସ୍ ଯାଇଛନ୍ତି, କ୍ଲୋଜିଂ ଅଛି, ତ ଲେଟ୍ରେ ହିଁ ଆସିବେ। ତ ଦେଖୁଛନ୍ତି, ଇଏ ଆଉ ଜଣଙ୍କର ଗାଈ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ବର୍ତ୍ତମାନ ଛାତ ଉପରେ ଠିଆ ହେଇଛି ହେଲା। ଏ ତଳେ ଦୁଇଟା ଫ୍ୟାମିଲି ରହୁଛନ୍ତି, ଦୁଇ ଜଣ ଫ୍ୟାମିଲି ରହୁଛନ୍ତି, ତାଙ୍କର ଗାଈ ହିଁ ଅଛନ୍ତି, ଗାଈ ବ୍ୟବସାୟରେ ତାଙ୍କର। ଦେଖୁଛନ୍ତି, ଏଇଟା ଚାଖୁଣ୍ଡା ଗଛ, ଟିଣିଆ ଗଛ ବି ମଧ୍ୟ କୁହନ୍ତି। ଏ ତଳେ କେତେଟା ଗାଈ ବାନ୍ଧିଛନ୍ତି ଦେଖନ୍ତୁ। ଦେଖିଲେ, ସବୁ ଗାଈ ଛାଇରେ ବସିଛନ୍ତି। ବହୁତ ଖରା ପୁରା ପ୍ରବଳ ହେଉଛି, ଆଜି ମଧ୍ୟ ମେଘ ହେଇପାରେ। ଆକାଶର ଭ୍ୟୁ କିଛି ଏଇଭଳିଆ ଅଛି। ତ ଠିକ୍ ଅଛି, ମୁଁ ଯାଉଛି ତଳକୁ, ବର୍ତ୍ତମାନ ଯିବି। ଏଇଟା ହେଲା ବାଲ୍ଟିଟା, ତଳକୁ ଯିବି। ଆମର ଯେଉଁ ଟ୍ରେଡ଼ମିଲ୍ଟି ଥିଲା, ତ ଏଠି ରଖିବା ପାଇଁ ଜାଗା ନାହିଁ, ତ ଗାଡ଼ି ଗ୍ୟାରେଜରେ ହିଁ ରଖାହେଇଛି। ବଟ୍ ବହୁତ ମଇଳା ହେଇଯାଇଥିଲା, ତ ମୁଁ ତାକୁ ଧୁଆଧୁଇ କରି ସଫା କରୁଛି। ଏଇଟା ଆମେ ବିକିଦେବୁ ବୋଲି ଭାବୁଛୁ, ତ ଯେଉଁମାନେ ନେବେ ସେ କଣ୍ଟାକ୍ଟ କରିବେ। ମଜା କରୁଥିଲି। ଏଇଟା ବିକିଦେବୁ ବୋଲି ଭାବୁଛୁ, ତ ସେଥିପାଇଁ ମୁଁ ଟିକେ ପରିଷ୍କାର କରିଦେଉଛି। ତ ସମୟ ଥିଲା, ଧୁଆଧୁଇ କରିକି ପୁରା ରେଡ଼ି କରିଦେଉଛି। ତ ଦେଖାଯାଉ କ'ଣ ହେଉଛି, ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଜଣାଇବି। ଲକ୍ଷ୍ମୀସାଗର ମିଳନ ପଡ଼ିଆରେ ପାଣ୍ଡିଆନଙ୍କର ସ୍ୱାଗତ ହେଉଥିଲା। ପାଣ୍ଡିଆନ ଆସିଥିଲେ, ତ ସେଥିପାଇଁ ସମସ୍ତଙ୍କୁ ଡକା ଯାଇଥିଲା। ତ ମୁଁ ଭାବିଲି ଚାଲ ଆମେ ବି ଯିବା, ଦେଖିବା କ'ଣ କ'ଣ ହେଉଛି ବୋଲି। ତ ଆମେ ଯାଇଥିଲୁ। ସେଠାର କିଛି ଭ୍ୟୁ ଏଇଭଳି ଥିଲା। ସେ ବଡ଼ ବଡ଼ ସ୍କ୍ରିନ୍ ବି ଲାଗିଥିଲା, ତ ଯେଉଁମାନେ ଦୂରରୁ ବସିଥିବେ ସେମାନେ ସ୍କ୍ରିନ୍ରେ ଆରାମସେ ଦେଖିପାରିବେ। ବ୍ୟବସ୍ଥା ତ ବହୁତ ଭଲ ଥିଲା। ପାଣି ବ୍ୟବସ୍ଥା କରିଥିଲେ, ବହୁତ ଭଲ ଥିଲା। ତ ତାଙ୍କର ସେଇ ତ ଭୋଟର ପାଇଁ ହିଁ ପ୍ରଚାର ଚାଲିଛି, ତ ସେଇଟା ପ୍ରଚାର କରୁଥିଲେ। ବହୁତ ଗୀତ ସିଙ୍ଗର ଆସିଥିଲେ, ଦୁଇ ଜଣ କି ସିଙ୍ଗର ଆସିଥିଲେ, ଗୀତ ଗାଇଲେ, ଏଣ୍ଟରଟେନମେଣ୍ଟ କଲେ, ଆକ୍ଟର ବି ଆସିଥିଲେ। ତ ବହୁତ ଏନ୍ଜୟ କଲୁ, ସେଠି ଟିକେ ସମୟ ବିତେଇଲୁ। ତାପରେ ଘଣ୍ଟା 2 ଘଣ୍ଟା ରହିକି ମୁଁ ଝିଅକୁ ନେଇକି ପୁଣି ଘରକୁ ଫେରିଲି। ଘରକୁ ଫେରିଲି କାହିଁକିନା ଇଏ ଆସିବେ, ରାତିକି ରୋଷେଇ ହେବ, ତ ସେଥିପାଇଁ ମୁଁ ବହୁତ ସମୟ ରହିପାରିଲିନି। ଆଉ ଟିକେ ରହିଥିଲେ ଭଲ ହେଇଥାନ୍ତା। ପାଣ୍ଡିଆନ ଆସିଲେ ଜଷ୍ଟ, ତାପରେ ମୁଁ ଆସିଲି ହେରି, ତ ସେଥିପାଇଁ ମୁଁ ଭିଡ଼ିଓରେ ଆପଣଙ୍କୁ ସେଇ ଭ୍ୟୁଟା ଦେଖେଇ ପାରୁନି, ତ ସେଥିପାଇଁ କ୍ଷମା କରିବେ। ଆଉ ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି, ସ୍ୱ ଇଚ୍ଛାରେ ଆପଣ ପଦ୍ମକୁ ଦିଅନ୍ତୁ କିମ୍ବା ଶଙ୍ଖକୁ ଦିଅନ୍ତୁ, ସ୍ୱ ଇଚ୍ଛାରେ ଆପଣ ଭୋଟ ଦିଅନ୍ତୁ, କିନ୍ତୁ ଭୋଟ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ତ ଏ ପର୍ଯ୍ୟନ୍ତ ରହିଲି, ଏନ୍ଜୟ କଲି, ବହୁତ ଏନ୍ଜୟ କଲି। ତାପରେ ପୁଣି ଘରକୁ ରିଟର୍ଣ୍ଣ କଲି, କାହିଁକିନା ରୋଷେଇବାସ ଚିନ୍ତା ଥିଲା, ସବୁ ଚିନ୍ତା ଥିଲା, ତ ସେଥିପାଇଁ। ଏଇ ଯେଉଁ ଦେଖୁଛନ୍ତି, ୟାଙ୍କୁ ମଡ଼େଲ୍ କରିକି ଠିଆ କରାଯାଇଥିଲା। ଯେଉଁଟା SHG ଗ୍ରୁପ୍ର ମହିଳାମାନେ ବହୁତ ହିଁ ଆସିଥିଲେ ସେଠାକୁ, ତ ଏମାନଙ୍କୁ ମଡ଼େଲ୍ କରିକି ଠିଆ ହେଇଥିଲା, ଫଟୋ ଉଠା ହେଉଥିଲା। ତ ସମସ୍ତେ ବହୁତ ଶ୍ରଦ୍ଧା ପାଣିଗ୍ରାହୀ ଯିଏ ଆକ୍ଟର ଅଛନ୍ତି, ସିଏ ଆସିଥିଲେ। ତ ଓଭରଅଲ୍ ଭଲ ଥିଲା, ପାଣି ବି ଦେଇଥିଲା, ଭଲ ଥିଲା। ମୁଁ ଟିକେ ଯାଇକି ଟିକେ ଏନ୍ଜୟ କରିକି ଆସିଲି। ଯେଉଁମାନେ ଲକ୍ଷ୍ମୀସାଗରରୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କାଲି ଏଇ ସଭାରେ ଯୋଗଦାନ ଦେଇଥିଲେ, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଆଉ ଯେଉଁ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ଭଲ ଲାଗିବ। ଠିକ୍ ଅଛି। ଆଉ ଯେଉଁମାନେ ଯାଇଥିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆମେ ଯାଇଥିଲୁ ବୋଲି, ତାକି ମୁଁ ଜାଣିବି ମୋ ଭ୍ୟୁ ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ସେଠି ଉପସ୍ଥିତ ଥିଲେ କି, ମୋତେ ଟିକେ ଭଲ ଲାଗିବ, ଜାଣିପାରୁଥିବେ। ତ ପ୍ଲିଜ୍ ଟିକେ କମେଣ୍ଟ କରିଦେବେ। ବର୍ତ୍ତମାନ ମୁଁ ଘରକୁ ତ ଫେରି ଆସିଲାଣି ହେଲା। ଆଉ ଜହ୍ନଟା ଆଜି ବହୁତ ହି ଗୋଲ ଦେଖାହେଉଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ପୁରା ସ୍ପଷ୍ଟ ଦେଖାହେଉଛି ଜହ୍ନ ଆଲୁଅରେ, କିନ୍ତୁ ତୋଫା ତୋଫା ଦେଖାହେଉଛି ଏଗୁଡ଼ା ସବୁ। ଦେଖନ୍ତୁ, ଦେଖିଲେ।